ନମସ୍କାର, ମୁଁ ପଣ୍ଡିତ ଡକ୍ଟର ଦୀପ୍ତିରଞ୍ଜନ ଦେବ ଶର୍ମା ଆପଣମାନଙ୍କୁ ଜ୍ୟୋତିଷ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଆଜି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମେ ଆମର ଭବିଷ୍ୟ ଚିନ୍ତାଧାରା ନେଇ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରୁଅଛୁ। ଆଜି ମେଷ ରାଶି, ଦ୍ୱିତୀୟ ଚନ୍ଦ୍ର, ମନ ଚଞ୍ଚଳର ଉତ୍କୃଷ୍ଟତା ରହିବ। ମନକୁ ସଂଯମ କରିବା ପାଇଁ, ମନକୁ କଣ୍ଟ୍ରୋଲ କରିବା ପାଇଁ ଆପଣମାନେ କ'ଣ କରିବେ? ଭଗବତୀ ମା ଛିନ୍ନମସ୍ତାଙ୍କୁ ଆରାଧନା କରନ୍ତୁ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆଗ ପଛ ଚିନ୍ତା କରି ମଧ୍ୟ ଆପଣ ପ୍ରତ୍ୟେକ କର୍ମ କରିପାରିବେ। ବୃଷ ରାଶି, ଏ ସମୟରେ ଆପଣଙ୍କର ଆଜି ସୁନ୍ଦର ଧନ ଲାଭର ଉପାୟ ଅଛି। ଭଗବତୀ ମା ମହାଲକ୍ଷ୍ମୀଙ୍କୁ ଚିନ୍ତା କରି ଆପଣ ବେପାର ବାଣିଜ୍ୟ କରି ଆପଣଙ୍କ ଦିନ କାମ କାର୍ଯ୍ୟ ଆରମ୍ଭ କରିପାରିବେ। ମହାଲକ୍ଷ୍ମୀଙ୍କର ମନ୍ତ୍ର ଓಂ ଶ୍ରୀଂ ନମଃ ଆପଣ ଜପ କରି ପ୍ରତ୍ୟେକ କାର୍ଯ୍ୟ କରିପାରିବେ। ମିଥୁନ ରାଶି, କିନ୍ତୁ ଆଜି ଗୋଟିଏ ଦିନ ମିଥୁନ ରାଶି ପାଇଁ ସେତେ ଉତ୍କୃଷ୍ଟ ମାନ ଦିନ ନାହିଁ। ବେପାର କ୍ଷେତ୍ରରେ ଏବଂ ପଡ଼ି ରହିଥିବା ଧନ, ଯେଉଁ ଧନ କି ଆପଣମାନଙ୍କ ପାଇଁ ବହୁତ ଦିନ ହେଲା ପଡ଼ି ରହିଛି, ସେ ଧନ ଆପଣଙ୍କର ଆହୁରି କ୍ଷତିକାରକ ହେବ। ତେଣୁ ଏ ଦିନଟି ଆପଣ ଜଗି ବୁଝି ବିଚାର କରି ଆପଣ ଖର୍ଚ୍ଚ କରିଲେ ଆପଣ ଜୀବନରେ ସୁନ୍ଦର ଭାବରେ ଗତି କରିବେ। କର୍କଟ ରାଶି, ଆପଣଙ୍କର ଆଜି ଦିନଟି ବିଜୟ ଲାଭ କରିବେ। ପ୍ରତ୍ୟେକ କର୍ମରେ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ବିଜୟ ଲାଭ କରି ଆପଣଙ୍କ କର୍ମଧାରାକୁ ଅଗ୍ରସର କରିପାରିବେ। ତ ସିଂହ ରାଶି, ଆଜି ସିଂହ ରାଶି ପାଇଁ ମଧ୍ୟ ଗୋଟିଏ ସୁଦିନ ଅଛି। ସିଂହ ରାଶିରେ ଆଜି ଚନ୍ଦ୍ରଙ୍କର ଶୁଭ ଦୃଷ୍ଟି ପଡ଼ିଥିବା ଯୋଗୁଁ ଆପଣଙ୍କୁ ସୁଖ ପ୍ରାପ୍ତି ହେବ। ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଦିଗରେ ମଧ୍ୟ ଆପଣଙ୍କୁ ସୁଖ, ସମ୍ମାନ ଏବଂ ପ୍ରତ୍ୟେକ ବଢ଼ିଆ ଭଲ ଜିନିଷର ସୂଚନା ମିଳିବ। ଏବଂ କନ୍ୟା ରାଶି, ଆଜି କନ୍ୟା ରାଶି ପାଇଁ ଦିନଟି ଉତ୍କୃଷ୍ଟ ମାନର ନୁହେଁ। କନ୍ୟା ରାଶିରେ ଦୁଃଖ ଯନ୍ତ୍ରଣା ସହିତ ଆପଣଙ୍କୁ ଆପଣ ମିତ୍ରମାନେ ଧୋକା ଦେବେ। ଯେଉଁମାନଙ୍କୁ ଆପଣ ନିଜର ବୋଲି ଭାବୁଥିବେ, ସେମାନେ ଆପଣଙ୍କୁ ଧୋକା ଦେବେ। ତେଣୁ ଏ ଦୁଃଖ ଦୁର୍ଦଶାରୁ କଟିବା ପାଇଁ ଆପଣ ଗଣେଶଙ୍କୁ 7 ଦିନ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ରାଶି ଲଡ଼ୁ ଅର୍ପଣ କରନ୍ତୁ। ତୁଳା ରାଶି, ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ସମ୍ପୂର୍ଣ୍ଣ ଅସୁସ୍ଥତା ଅବଲମ୍ବନ କରିବେ। ଥଣ୍ଡା ଜ୍ୱର ଭଳିଆ ଛୋଟ ଛୋଟ ଦେହ ମଧ୍ୟ ଖରାପ ହୋଇପାରେ। ଏଥିରୁ ଏ ସମସ୍ତରୁ ବର୍ତ୍ତିବା ପାଇଁ ଆପଣ କ'ଣ କରିବେ? ଭଗବତୀ ମା ଦୁର୍ଗାଙ୍କର ମନ୍ତ୍ର ଜପ କରନ୍ତୁ। ଓಂ କାତ୍ୟାୟନୀ ଚ ବିଦ୍ମହେ କନ୍ୟାକୁମାରୀ ଚ ଧୀମହି ତନ୍ନୋ ଦୁର୍ଗା ପ୍ରଚୋଦୟାତ୍। ଏ ମନ୍ତ୍ରକୁ ଆପଣ 8 ଥର ଜପ କରନ୍ତୁ, ଆରୋଗ୍ୟ ଲାଭ କରିବେ। ତାପରେ ପରବର୍ତ୍ତୀ ବିଛା ରାଶିକୁ ଆମେ ଯିବା। ବିଛା ରାଶି, ଦିନଟି ପାଇଁ ଆପଣ ପାଇଁ ବହୁତ ସୁଖ ସମୃଦ୍ଧ ଦିନ ଆସିବ। ଏ ଦିନରେ ଆପଣଙ୍କର ସୁଖ ପ୍ରାପ୍ତି ହେବ। ପୁତ୍ରମାନେ ଏବଂ କନ୍ୟାମାନେ ଆପଣଙ୍କୁ ସୁସମ୍ବାଦ ପ୍ରଦାନ କରିବେ। ଧନୁରାଶି, ଧନୁରାଶି ପାଇଁ ଆଜି ଦିନଟି ସେତେ ଭଲ ଆସିବ ନାହିଁ। କାହିଁକି? ଏ ଦିନରେ ଚନ୍ଦ୍ର ଆପଣଙ୍କର ଦୁର୍ବଳ ଥିବା ଯୋଗୁଁ ଆପଣଙ୍କ ସ୍ୱାସ୍ଥ୍ୟ, ସମ୍ପତ୍ତି ପ୍ରତ୍ୟେକ କ୍ଷେତ୍ରରେ ଆପଣ ଟିକେ ଚିନ୍ତାଧାରା ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଏ ସମୟରେ ଏ ସମସ୍ତ ଦୁଃସମ୍ପାଦ ଦୁଃଶକ୍ତିରୁ ବର୍ତ୍ତିବା ପାଇଁ ଭଗବତୀ ମା ସରସ୍ୱତୀ ଚିନ୍ତାଧାରା ଚିନ୍ତା କରନ୍ତୁ। ଓಂ ପ୍ରଣଦେବୀ ସରସ୍ୱତୀ ବାଜେଭି ବାଜିନୀବତୀ ଯଜ୍ଞ ବସ୍ତୁ ଧିଆ ବସୁ। ଏ ମନ୍ତ୍ରକୁ ଆପଣ 9 ଥର ଜପ କରି ପ୍ରତ୍ୟେକ କାର୍ଯ୍ୟ କରିପାରିବେ। ଏବଂ ପରବର୍ତ୍ତୀ ରାଶି ମକର ରାଶି ବିଷୟରେ ଆମେ ଚିନ୍ତା କରିବା। ମକର ରାଶି, ଆଜି ଦିନଟି ଆପଣ ପାଇଁ କ୍ଷତି ସହିବାର ଦିନ। ଏ ଦିନରେ କୌଣସି ବେପାର କରିବା, କୌଣସି ଦୂରଯାତ୍ରା ଗମନ କରିବା, ନୂତନ ବାହନ କ୍ରୟ କରିବା, ଏ ସମସ୍ତ ଜିନିଷ ଆପଣଙ୍କୁ ଟିକେ କ୍ଷତି ସହିବାର ଅଛି। ତେଣୁ କୌଣସି ନୂତନ ଜିନିଷ କ୍ରୟ କରିବାରେ ଆଜି ଆପଣ ଟିକେ ସାବଧାନତା ଅବଲମ୍ବନ କରିବେ। କୁମ୍ଭ ରାଶି, କୁମ୍ଭ ରାଶି, ଆଜି ଆପଣଙ୍କର ଅତି ନିଜର ଯାହାକୁ ଭାବୁଛନ୍ତି, ନିଜର ଭାଇ, ନିଜର ବନ୍ଧୁ, ନିଜର କୁଟୁମ୍ବ, ନିଜର ସହୋଦର ଏବଂ ଜ୍ଞାତି କୁଟୁମ୍ବ ସମସ୍ତେ ଆପଣଙ୍କ ସହିତ ଚିରଶତ୍ରୁ ହୋଇଯିବେ। ଏ ଶତ୍ରୁତାରୁ କଟିବା ପାଇଁ ଆପଣ ଭଗବତୀ ମା ଓಂ ହ୍ରୀଂ କାଳିକାୟ ନମଃ ଏ ମନ୍ତ୍ର ଜପ କରି ଆପଣ କୌଣସି କାର୍ଯ୍ୟ କରନ୍ତୁ। ଏବଂ ଶେଷ ରାଶି ମୀନ ରାଶି। ମୀନ ରାଶି, ଆଜି ଉତ୍ତମାନ ସମ୍ମାନ ଭୋଗି ପାଇବେ ଆପଣ। ଆଜି କୌଣସି ଯାତ୍ରା ସୁଖ ପାଇବେ। ଆଜି କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି ଆପଣଙ୍କୁ ଉଚ୍ଚପଦସ୍ଥ ସମ୍ମାନରେ ସମ୍ମାନିତ କରିବେ ଏବଂ ଏହାପରେ ଆପଣଙ୍କର ସାରା ଜୀବନ ଏବଂ ଆପଣଙ୍କର ରାଶିଚକ୍ର ବିଧାନ ହିସାବରେ।